କରୋନା ମହାମାରୀକୁ ନେଇ ଗତବର୍ଷ ଦଣ୍ଡଯାତ୍ରା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିଲା, ଯାହାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ମାନସିକଧାରୀ ଦଣ୍ଡୁଆଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଉପରେ ପ୍ରହାର ହୋଇଥିଲା। ହେଲେ ଚଳିତ ବର୍ଷ କରୋନା ଭୂତାଣୁର ଦ୍ୱିତୀୟ ଲହରକୁ ନେଇ ପ୍ରଶାସନ ପୁଣି ଥରେ ବର୍ଷ ବର୍ଷର ପରମ୍ପରା ଓ ସଂସ୍କୃତିକୁ ନେଇ ଲଗାମ ଲଗାଇଛି। ଏଭଳି କୋଭିଡ଼ କଟକଣାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରାରେ ଆରମ୍ଭ ହୋଇଛି 13 ଦିନିଆ ଦଣ୍ଡଯାତ୍ରା। ଶହ ଶହ ମାନସିକଧାରୀଙ୍କ ଭକ୍ତି ଓ ବିଶ୍ୱାସକୁ ନେଇ ପୋଲସରାରେ 13 ଦିନ ଧରି ଚାଲିବ ଏହି ଦଣ୍ଡଯାତ୍ରାର ପର୍ବ। ମାନସିକଧାରୀ ଦଣ୍ଡୁଆମାନେ ସ୍ଥାନୀୟ ତହସିଲଦାରଙ୍କ ଅନୁମତି କ୍ରମେ ଅତି କମ୍ ସଂଖ୍ୟକ ଲୋକକୁ ନେଇ ଦଣ୍ଡଯାତ୍ରା ସମ୍ପନ୍ନ କରିବେ। କୋଭିଡ଼ କଟକଣାକୁ ନେଇ କୌଣସି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଦୂରର କଥା, ନାଚ ଗୀତର ଧୁମ୍ ମଧ୍ୟ ହେବ ନାହିଁ। ଏମିତିକି ଦଣ୍ଡଯାତ୍ରାରେ ସର୍ବାଧିକ 200ରୁ ଅଧିକ ଲୋକ ଗୋଟିଏ ସ୍ଥାନରେ ଛିଡ଼ା ହେବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ, ଯାହାକି ଶ୍ରଦ୍ଧାଳୁ ଓ ମାନସିକଧାରୀ ଦଣ୍ଡୁଆମାନଙ୍କ ମଧ୍ୟରେ ଅସନ୍ତୋଷ ଥିଲେ ମଧ୍ୟ କୋଭିଡ଼ କଟକଣାକୁ ମାନି ବିଧିପୂର୍ବକ ଦଣ୍ଡଯାତ୍ରା ପାଳନ କରୁଛନ୍ତି ବୋଲି କହିଛନ୍ତି ସେମାନେ।
ଏଇ ପୋଲସରାରେ ମାଙ୍କର ଅନୁଷ୍ଠାନ ଚାଲିଛି। ଆଉ ଏବେ ବର୍ତ୍ତମାନ କୋଭିଡ଼ ଯେଉଁ ନିୟମ କରିଛନ୍ତି, ଆମେ ସେଇ ନିୟମ ଅନୁଯାୟୀ ଆମର ମାଙ୍କର ପୂଜା ବିଧି ଯେମିତି କରିବା କଥା ସେମିତି ସର୍ଟକଟ୍ରେ କରିକିରି ଆମେ ଚାଲୁଛୁ।
କୋଭିଡ଼ ନିୟମରେ ଆମର ସରକାରଙ୍କର ଯେତିକି ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଆମେ ପାଳନ କରି ଆମେ ମାଆଙ୍କର ଏ 13 ଦିନ ଯାତ୍ରା ସୁଚାରୁ ରୂପେ ଚଳେଇବୁ। ସରକାରଙ୍କର କୌଣସି ନିୟମକୁ ଆମେ ଅବମାନନା କରୁନୁ। ଆମର ତେରଭୂତିଆମାନଙ୍କୁ ମାସ୍କ, ସାନିଟାଇଜର ସବୁ ଦେଇକି ଆମେ ଆମର ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ପାଳନ କରୁ।
ଗତବର୍ଷ ଭଳି ଏବର୍ଷ ମଧ୍ୟ କୋଭିଡର ସ୍ଥିତି ବିଗିଡ଼ିବା ଅନୁମାନ କରି ଜିଲ୍ଲା ପ୍ରଶାସନ ରାଜ୍ୟ ବାହାରେ ଥିବା ପ୍ରବାସୀମାନଙ୍କୁ ନ ଆସିବା ପାଇଁ ବାରଣ କରିଛନ୍ତି। ତଥାପି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ଓ ଲୋକକଳା ସଂସ୍କୃତିକୁ ନେଇ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆମାନେ ନିଜ ଭିଟାମାଟିକୁ ଫେରିଛନ୍ତି। କୋଭିଡର ଏଭଳି ଅନିଶ୍ଚିତତା ମଧ୍ୟରେ ବିଧିପୂର୍ବକ କେବଳ ଦଣ୍ଡଯାତ୍ରାକୁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆଙ୍କୁଶ ଲଗାଇଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କଳାକାର ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସପକ୍ଷରେ ଥିବା ବହୁ କଳାକାରଙ୍କ ଜୀବନ ଜୀବିକା ଏବେ ଦୋଛକିରେ। ଆଉ ସେପଟେ କୋଭିଡ କଟକଣାକୁ ନେଇ ମାନସିକଧାରୀ ଦଣ୍ଡୁଆମାନେ ପରମ୍ପରାକୁ ଆଦରି ରୀତିନୀତି ଅନୁସାରେ ଦଣ୍ଡଯାତ୍ରା ପାଳନ କରୁଥିବା ଦେଖିବାକୁ ମିଳିଛି।
ବହୁତ ଉତ୍ସାହ ଥିଲା, ବହୁତ ଇଚ୍ଛା ଥିଲା ବା ଆମେ ରିହର୍ସାଲ୍ ବି କରିଥିଲୁ ଯେ ଏ ବର୍ଷ ଆମେ ନାଟକ ମଞ୍ଚସ୍ଥ କରିବୁ ବୋଲି। କିନ୍ତୁ ଦୁର୍ଭାଗ୍ୟ କଥା, ଯେଉଁକି କରୋନା ପୁଣି ଥରେ ଫେରିବାରୁ ଆମର ସରକାର ଏସବୁ ମନା କଲେ, ନାଟକ ମଞ୍ଚସ୍ଥ କରିବା ପାଇଁ, ମନୋରଞ୍ଜନ କାର୍ଯ୍ୟ କରିବା ପାଇଁ ମନା କଲେ। ତେଣୁକରି ଆମେ ଏ ନାଟକ ମଞ୍ଚସ୍ଥ ନ କରି ଆମେ ଆମର ଯେଉଁ ପୁରୁଣା କାଳିଆ ଧୋବା ଧୋବଣୀ, ଚଢ଼ା ଚଢ଼ାଆଣି ଏସବୁ ନାଟକ ମଞ୍ଚସ୍ଥ କରିକି ଲୋକମାନଙ୍କୁ କିଛି ଆନନ୍ଦ ଦେବୁ ବା କିଛି ଖୁସି ଦେବୁ।
କୋଭିଡ କଟକଣାକୁ ନେଇ ପୋଲସରାରେ ଦଣ୍ଡଯାତ୍ରା ଖୁବ୍ କମ୍ ସଂଖ୍ୟକ ମାନସିକଧାରୀଙ୍କୁ ନେଇ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ବିନା ଶ୍ରଦ୍ଧାଳୁଙ୍କ ମନ ଓ ପ୍ରାଣରେ ସେଭଳି ଉତ୍ସାହ ଦେଖିବାକୁ ମିଳିନାହିଁ। ତେବେ ଜିଲ୍ଲା ପ୍ରଶାସନଙ୍କ ଏ ନିଷ୍ପତ୍ତିକୁ କିଛି ଲୋକ ପ୍ରଶଂସା କରିଥିବା ବେଳେ କିଛି ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।